ଛାତି ଥରାଇ ଦେଇଛି ଢେଙ୍କାନାଳ ଘଟଣା। ଆପଣ ସମସ୍ତେ ଜାଣିଛନ୍ତି ସେ ଘଟଣା ଆପଣଙ୍କ ନିଦ ହଜାଇ ଦେବ, ସେ ଦୃଶ୍ୟ ଆପଣ ଛାତିକୁ ଥରେଇ ଦେବ। ଦୟାକରି ଟିକେ ଆଣନ୍ତୁ ଆଜ୍ଞା, ମୁଁ ଏଇଥିପାଇଁ ଭିଜୁଆଲ ଦେଖେଇ ପାରୁନି। ସେ ରକ୍ତ ରଞ୍ଜିତ ଲହୁଲୁହାଣ ସେ ଭଉଣୀର ଯେଉଁ ଭିଜୁଆଲ, ତାକୁ ମୁଁ ସେତିକି ସସାହସ ଜୁଟେଇ ପାରୁନି ଯେ ମୁଁ ଆପଣଙ୍କୁ ଦେଖେଇବି। ଇଏ ଢେଙ୍କାନାଳ ଜିଲ୍ଲାର, ମୋ ଜିଲ୍ଲାର ଘଟଣା, ଭାପୁରର ଘଟଣା। ଆଜ୍ଞା ଦେଖନ୍ତୁ ଏଇ ଯେଉଁ ଦୃଶ୍ୟ, ଇଏ ଗୋଟେ ଭାଇ ଟ୍ରଲିରେ ଦୁଷ୍କର୍ମର ଶିକାର ହେଇଥିବା ତା ଭଉଣୀକୁ ନେଇ ନେଇ ଯାଉଛି, ଯେଉଁ ଭଉଣୀକୁ ସେ ଜହ୍ଲାଦ ଦୁଷ୍କର୍ମ ତ କରିଛି, ତାପରେ ମରଣାନ୍ତକ ଆକ୍ରମଣ କରିଛି, ହାଣି ଦେଇଛି। ପାଖରେ ଦେଖେଇ ହେବନି ଆଜ୍ଞା, ସେ ଭିଜୁଆଲ ମୁଁ ଦେଖେଇ ପାରୁନି, ଆପଣ ଦେଖିପାରିବେନି। ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବ, ଯଦି ଦେଖିଥିବେ ତାହେଲେ ବୁଝିପାରୁଥିବେ ଯେ କେମିତି ଏ ଘଟଣା ଘଟିଛି, କେତେ ଜଘନ୍ୟ କାଣ୍ଡ ଘଟେଇଛି। ଏବଂ ଟ୍ରଲିରେ ଲହୁଲୁହାଣ ହେଇକି ସେ ହାତ ଯୋଡ଼ୁଛି ଭାଇଟିଏ, ସେ ଭଉଣୀ ନାଁ ନେଇକି କହୁଛି ଯେ ଇଏ ମୋ ସହିତ ଦୁଷ୍କର୍ମ କରିଛି, ମୋତେ ଆକ୍ରମଣ କରିଛି, ମୋତେ ବଞ୍ଚାନ୍ତୁ, ମୋତେ କଷ୍ଟ ହେଉଛି। ସେ କଷ୍ଟ, ସେ ଯନ୍ତ୍ରଣାର ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ନିଦ ହଜିଯିବ ରାତିରେ ଆଜ୍ଞା। ଏ କଥା ମୁଁ ଏଇଥିପାଇଁ କହୁଛି, ମୁଁ ସେ ଭିଜୁଆଲ ଦେଖିଛି। 4 ଦିନ ହେଇଗଲା ପୁଲିସର ହାତ ଖାଲି, ଏବଂ ଏମିତି ବି ଶୁଣାଯାଉଛି ଯେ ଧମକ ଆସୁଛି, କାହିଁକି କେସ୍ କଲୁ, କାହିଁକି ଆଜ୍ଞା ଦୁଷ୍କର୍ମ ବଢୁଛି? ଏ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ କାହାର? ଉତ୍ତରଦାୟିତ୍ୱ ରାଜ୍ୟ ସରକାର। ଗୋଟିଏ ପଟେ ମହିଳା ସଂରକ୍ଷଣ ବିଲ୍କୁ ନେଇକି ହୋ ହଲ୍ଲା, ସେପଟେ ଆଜ୍ଞା ମହିଳା ସୁରକ୍ଷିତ ନୁହଁ, ସଂଖ୍ୟା ବଢୁଛି, ପ୍ରତିଦିନ 8 ଜଣ ମହିଳା ଶିକାର ହେଉଛନ୍ତି ଦୁଷ୍କର୍ମର। ଇଏ ମହିଳା ସୁରକ୍ଷା ବିଲ୍, ଇଏ ନାରାବାଜି, ଇଏ ହୋ ହଲ୍ଲା, ଇଏ କାହା ପାଇଁ? ଯଦି ଜଣେ ସ୍ନାନ କରିବା ପାଇଁ ଯାଉଥିବା ଜଣେ ମହିଳାଙ୍କୁ ଜବରଦସ୍ତି ଟାଣିକି ଆଣିକି ଦୁଷ୍କର୍ମ କରିକି ତାଙ୍କୁ ହତ୍ୟା ଉଦ୍ୟମ ହେଉଛି, ତାହେଲେ ଏ ପ୍ରହସନ କାହା ପାଇଁ? ଯେତେବେଳେ ଏ ସରକାରୀ ଦଳ ବିରୋଧୀ ଦଳରେ ଥିଲେ ବିଜେପି, ସେମାନେ ବି ହୋ ହଲ୍ଲା କରୁଥିଲେ, ବଡ଼ ବଡ଼ କଥା ବି କହିଥିଲେ ମହିଳା ସୁରକ୍ଷାର। କ'ଣ ବଦଳିଲା ଆଜ୍ଞା? ସରକାର ଆସିବେ, ଦିବେ, ଯିବେ, ନାରାବାଜି ହବ, ହୋ ହଲ୍ଲା ହବ, କିନ୍ତୁ ମାନସିକତାରେ ପରିବର୍ତ୍ତନ କାହିଁକି ହେଉନି? କାହିଁକି ଏମିତି ଦୃଢ଼ ଆକ୍ସନ ହେଉନି? କୋଉଠୁ ସାହସ ପାଉଛନ୍ତି ଅପରାଧୀମାନେ? ଇଏ ଦେଖନ୍ତୁ ଡାଟା, ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। 2025ରେ ସଂଖ୍ୟା ଥିଲା 2994, ମାନେ ପାଖାପାଖି 24 ଘଣ୍ଟାରେ 8 ଜଣ, 20 ଜଣ ପ୍ରତିଦିନ ମହିଳା ଅସଦାଚରଣର ଶିକାର ହୁଅନ୍ତି। ଇଏ ତ ରେକର୍ଡକୁ ଆସୁଛି। ଏମିତି ଅନେକ ଘଟଣା ଯାହା ରେକର୍ଡକୁ ବି ଆସୁନି। ମାନେ ଭାବନ୍ତୁ ଆମେ କୋଉଭଳି ସୋସାଇଟିରେ ରହୁଛେ। ଛୋଟ ପିଲା ଆଜ୍ଞା, 3 ବର୍ଷ 4 ବର୍ଷର ପିଲା ଦୁଷ୍କର୍ମର ଶିକାର ହେଉଛନ୍ତି, ଦିବ୍ୟାଙ୍ଗ ଦୁଷ୍କର୍ମର ଶିକାର ହେଉଛନ୍ତି। ଏ ଭାପୁରରେ ଗତ ବର୍ଷ ହେଇଥିଲା ଘଟଣା। ଆମେ କରିବା, ଆମେ ଆଲୋଚନା କରିବା, ସମସ୍ତେ କହିବେ ଆମ ସରକାର ବେଳେ ମହିଳା ସୁରକ୍ଷିତ ଥିଲେ, ଏ ସରକାରରେ ନାହାନ୍ତି। ଏ ସରକାର ବିରୋଧୀକୁ ଗଲେ କହିବେ ଆମ ବେଳକୁ ଥିଲେ, ଏଥିରେ ନାହାନ୍ତି। ଏମିତି ନାରାବାଜି ଭିତରେ ମହିଳା ସୁରକ୍ଷା କେବଳ ରାଜନୈତିକ ବୟାନବାଜି। ମୁଁ ଆଉ ଥରେ କହୁଛି ଆଜ୍ଞା, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରିଯିବ, ଲହୁ ଲୁହାଣ ଏଇଠୁ କଟିଯାଇଛି, ମୁଁ ବର୍ଣ୍ଣନା ବି କରିପାରୁନି। ଏବଂ ଭାଇଟିଏ ହାତ ଯୋଡ଼ିକି ଦେଉଛି, ତାକୁ 108 ଆମ୍ବୁଲାନ୍ସଟିଏ ବି ଆସିନି, ଟ୍ରଲିରେ ନେଇ ନେଇ ଯାଉଛି ଆଜ୍ଞା ତା ଭାଇ। ଇଏ ଆମେ ଦେଖେଇଛୁ, ଗ୍ରାଫିକାଲି ଦେଖାଉଛୁ, କାରଣ ଭିଜୁଆଲ ଦେଖେଇ ହିଁ ପାରିବିନି ମୁଁ। କମ୍ ସେ କମ୍ ସେତିକି ସସାହସ ତ ମୋ ପାଖରେ ନାହିଁ। ଏବଂ ଏ ପ୍ରଶ୍ନ ଅନେକ ଥର ଉଠିଛି। ଏଗେନ୍ ମୁଁ କହୁଛି, ଯିଏ କ୍ଷମତାରେ ସେ ଉତ୍ତରଦାୟୀ, ସମସ୍ତଙ୍କ ସୁରକ୍ଷା ଦାୟିତ୍ୱ ତାଙ୍କର, କିନ୍ତୁ ତା ସହିତ ମାନସିକତାରେ ପରିବର୍ତ୍ତନ ଏବଂ ଏ ସମାଜରେ ଯେଉଁ ଚଳଣି ଅଛି ଏବଂ ଯେଉଁ ଦଣ୍ଡବିଧାନର ପରିମାଣ ଅଛି, କାରଣ ଏଠି ଦଣ୍ଡବିଧାନ ହାର ବହୁତ କମ୍ ଓଡ଼ିଶାରେ, କେବେ ଆମେ 2 ଅଙ୍କ ଛୁଇଁ ପାରୁନେ, 6.6, 9.2, 8.6 ଏମିତି ହିଁ ରହୁଛି। କାହିଁକି? ଏ ତମାମ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚାହିଁବା ଆଜିର ଡିବେଟ୍ ଯାହା ରହିଛି, ଏବଂ ଯେଉଁମାନେ ମୋ ସହିତ ରହିବେ ତାଙ୍କ ପରିଚୟ କରାଇଦେବି। ଆମ ସହିତ ଯୋଡ଼ି ହେବେ ମ୍ୟାଡ଼ାମ୍ ନମ୍ରତା ଚଢ଼ା, ସମାଜସେବୀ, ଆପଣ ସମସ୍ତେ ଜାଣିଛନ୍ତି, ମହିଳାଙ୍କ ଅଧିକାର ପାଇଁ, ହକ୍ ପାଇଁ ଅନେକ ସମୟରେ ବିଭିନ୍ନ ସମୟରେ ସ୍ୱର ବି ଉଠାଇଛନ୍ତି ଏବଂ ଏଭଳି ଘଟଣାକୁ ନେଇକି ଅନେକ ଥର ଆମେ ଆଲୋଚନା ବି କରିଛୁ। ଆମ ସହିତ ଯୋଡ଼ି ହେବେ ମ୍ୟାଡ଼ାମ୍ ସୁଦୀପ୍ତା ପାଣିଗ୍ରାହୀ, ମନସ୍ତତ୍ତ୍ୱବିତ୍। ଆମ ସହିତ ଯୋଡ଼ି ହେବେ ସ୍ତମ୍ଭକାର ଶ୍ୱେତା ରାଉତ ମ୍ୟାଡ଼ାମ୍ ଏବଂ ଆମ ସହିତ ପୀଡ଼ିତାଙ୍କ ସମ୍ପର୍କୀୟ କଟକରୁ ଯୋଡ଼ି ହେବେ, ଯେଉଁମାନେ ଏ ଘଟଣା, ଏ ଜଘନ୍ୟ କାଣ୍ଡ ସମ୍ପର୍କରେ କହିବେ ଯେ ଘଟଣା କେମିତି ହେଇଥିଲା ଏବଂ ଇଏ ଛାତିଥରା ଘଟଣା କେମିତି ହେଇଥିଲା। ଡିବେଟ୍ ଆରମ୍ଭ କରି ନମ୍ରତା ମ୍ୟାଡ଼ାମ୍, ଆପଣଙ୍କଠାରୁ ପ୍ରଥମେ ରିଆକ୍ସନ୍ ନେବା ପାଇଁ ଚାହିଁବି। ଅନେକ ଥର ଆମେ ଆଲୋଚନା କରିଛେ, ଏ ଘଟଣା ନ୍ୟାରେଟ୍ କଲାବେଳକୁ ମୋ ଛାତି ବି ଥରି ଉଠୁଥିଲା। ଆପଣଙ୍କୁ ଭିଜୁଆଲ୍ ଦେଖେଇବି, ର ଭିଜୁଆଲ୍ ଆପଣଙ୍କୁ ଦେଖେଇବି, ଆଶ୍ଚର୍ଯ୍ୟ ହେଇଯିବେ ମାନେ ଯେଉଁଭଳି ଭାବେ ଘଟଣା ଘଟିଛି। ପ୍ରଥମେ ରିଆକ୍ସନ୍ ନେବା ପାଇଁ ଚାହିଁବି ଜଣେ ମହିଳା ହିସାବରେ। ବାରମ୍ବାର ଏ ଘଟଣା ଘଟୁଛି, ସରକାର ବଦଳୁଛନ୍ତି, ନୂଆ ସରକାର ଆସୁଛନ୍ତି, କିନ୍ତୁ ଏଥିରେ କୌଣସି ସଂଖ୍ୟାରେ ପରିବର୍ତ୍ତନ ହେଉନି।
ମୁଁ ଯେତେବେଳେ ଏଇ ଘଟଣା ବିଷୟରେ ପୂର୍ବରୁ ଶୁଣିଥିଲି ଏବଂ ଏବେ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଡିଟେଲରେ ଜାଣିବାକୁ ପାଇଲି, ଆପଣ ଯେମିତି କହିଲେ ଛାତି ଥରୁଥିଲା, ଗୋଟେ ମହିଳା ହେଇକି, ଗୋଟେ ଝିଅର ମା ହେଇକି, ମାନେ ଆଖିଟାରେ ଲହୁ ପଳେଇ ଆସିବ, ମୁଁ କଳ୍ପନା ବି କରିପାରେନି ଯେ ଏଇ ପ୍ରକାରର ବି ଅପରାଧୀମାନେ ସମାଜରେ ଏବେ ବି ଅଛନ୍ତି, ଯାହାକୁ କିଛି ବି ଡର ନାହିଁ, ଭୟ ନାହିଁ, ଆଇନକୁ ଭୟ ନାହିଁ, ନାରୀ ପ୍ରତି ସମ୍ମାନ ନାହିଁ, ଗୋଟେ ଛୁଆଟା ପାଇଁ କିଛି ଭଲ ପାଇବା ନାହିଁ, ଯୋଉଟା ଆମେ କହୁଛୁ ମାନବିକତା ତ ଦୂରର କଥା, ଗୋଟେ ଯୋଉ ଗୋଟେ ସାଧାରଣ ମଣିଷ ହେଇକି ଯୋଉ ଗୋଟେ ଲୋକଟା ରହିବ ଅପରାଧୀ, ଗୋଟେ ଅପରାଧ କରିବ, ଗଣ ମାନେ ଦୁଷ୍କର୍ମ କରିଲା, କାହାକୁ ସେକ୍ସୁଆଲ ଅସଲ୍ଟ କରିଲା ଅପରାଧୀ, ତାପରେ ତାକୁ ହାଣିବ, ମାରିବ, ଆଉ ତାପରେ ଯୋଉ ମାନେ ସମାଜର ଯୋଉ ପ୍ରତିକ୍ରିୟା, କିଏ କ'ଣ ଗୋଟେ ନିଜର ଗାଡ଼ି ବି ଦେଇପାରିଲେନି, ଆମ୍ବୁଲାନ୍ସ ବି ଦେଇପାରିଲେନି। ସମାଜ ଢେଙ୍କାନାଳରେ ସବୁଠୁ ଅଧିକ ସଂଖ୍ୟାରେ ଆପଣ ଜାଣିଛନ୍ତି ଏନଜିଓ ମାନେ ଅଛନ୍ତି। ଏନଜିଓର ସଂଖ୍ୟା ସର୍ବାଧିକ ଢେଙ୍କାନାଳ ଜିଲ୍ଲାରେ। ଓଡ଼ିଶାରେ ବି ସବୁଠୁ ଅଧିକ ଏନଜିଓ ମାନେ ଅଛନ୍ତି। ଆଜ୍ ଏନ୍ ସୋସିଆଲ ଆକ୍ଟିଭିଷ୍ଟ ମୁଁ ଭାବୁଛି ମୁଁ ଫେଲ୍ ହେଇଯାଉଛି ଯେତେବେଳେ ମୁଁ ଦେଖୁଛି ବ୍ୟାଙ୍କରେ ଜଣେ ଆଦିବାସୀ ଭାଇ ତାର ଭଉଣୀର କଙ୍କାଲ ନେଇକି ପହଞ୍ଚୁଛି। ଆମେ ବ୍ୟାଙ୍କ ଅଧିକାରୀକୁ ତ ଦୋଷ ଦବା, ତାକୁ ସସ୍ପେଣ୍ଡ ବି କରିଦେଇଥିବେ, ମୁଁ ଜାଣିନି, କିନ୍ତୁ ଏଇ ଯୋଉ ସାମାଜିକ କର୍ମୀ ମାନେ କ'ଣ କରନ୍ତି? ଏଇଠି ଯୋଉ ଟ୍ରଲିରେ ଗଲା, ସେ କ'ଣ ଭାପୁରରେ, ଭାବ Dhenkanal is a very developed district, ଭାପୁରରେ କାହା ପାଖରେ ଗୋଟେ ଗାଡ଼ି ନଥିଲା ଯେ ତାକୁ ନେଇକି ମେଡିକାଲକୁ ନେଇକି ଯିବେ, ନା ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ। ସେଇ ଦାନା ମାଝି ପରି ସିଚୁଏସନଟା ଆମେ ଆଉ ଥରେ ଦେଖୁଛୁ। ମାନେ ମତେ ଲାଗୁଛି ଯୋଉ ହିଷ୍ଟ୍ରି ରିପିଟ୍ ଇଟ୍ ସେଲ୍ଫ ଯୋଉଟା ହଉଛି, କୋଉ ଜାଗାରେ କିଛି କମି ହେଇନି। ଆଉ ଆମେ ମାନେ we all failed. ଆମେ କହିବା ଯେ ରାଜନୀତି ଦଳ ନା ସମାଜ ସେବିକା ମାନେ ହୁଅନ୍ତୁ, ହଉ ପୁଲିସ ପ୍ରଶାସନ ହଉ, ଯାହା ହଉ, ସମସ୍ତେ we all are failed to that girl. ଆଉ ମୁଁ ମାନେ ମତେ ଏଇଟା କହିବାକୁ ବି ସଙ୍କୋଚ ହଉନି ଯେ ମୁଁ ଗୋଟେ ନାରୀ ହେଇକି ମୁଁ ବିଶ୍ୱାସ ବି କରିପାରୁନି ଏଇ ପ୍ରକାର ଏଇ ତଳ ସ୍ତରକୁ ଦିନକୁ ଦିନ ଏତେ ସଚେତନତାର କାମ ହେଉଛି, ଏତେ ଡିଜିଟାଲାଇଜେସନ ହେଇଯାଉଛି, ଏତେ ଚର୍ଚ୍ଚା ହେଉଛି। ଜୁଡ଼ିସିଆରୀରେ ଦେଖନ୍ତୁ କେତେ ଫଣ୍ଡିଂ ହେଲା। ଆମେ ଏଣ୍ଟାୟାର କୋର୍ଟ ରୁମ୍ ସବୁ ସେଣ୍ଟ୍ରାଲି ଏସି ହେଇଯାଉଛି, ଏତେ ସୁବିଧା, କିନ୍ତୁ ଦଣ୍ଡ ଦେବାର ହାରଟା ବଢ଼ି ପାରୁନି। ମାନେ ପିକ୍ୟୁଲିୟର ଜିନିଷ, ଆପଣଙ୍କର ପିପିଙ୍କର ସାଲାରୀ, ଅନରେରିୟମ, ଚାଇଲ୍ଡ ୱେଲଫେୟାର କମିଟି, ସମସ୍ତଙ୍କ ପାଇଁ ବଜେଟଟା ବଢ଼ି ଚାଲିଛି, ସୁବିଧା ସବୁ ପାଉଛନ୍ତି, କିନ୍ତୁ ଅପରାଧରେ କମି ଆଉ ଦୋଷୀମାନଙ୍କୁ ଧରିବାର ଯେଉଁ ପ୍ରତିଶତ ରହିବା କଥା ସେଠି କିଛି ଫରକ ପଡ଼ୁନି। ତାହେଲେ କୋଉଠି ନା କୋଉଠି we all failed, we all failed, ଏଇଟା ମୁଁ
ନିହାତି ଆମେ ସମସ୍ତେ ବିଫଳ ହେଇଛୁ, ଆମେ ସମସ୍ତେ ବିଫଳ ହେଇଛୁ।
ସମସ୍ତେ ବିଫଳ ହେଇଛୁ।
ନାରୀ ସୁରକ୍ଷା କଥା ଆମେ କହୁଛେ, ଦଣ୍ଡବିଧାନ ହାର କଥା କହୁଛେ, ଏତେ ଫ୍ୟାସିଲିଟି ହେଲାଣି, ଟେକ୍ନୋଲୋଜି ହେଲାଣି, ଫରେନ୍ସିକ୍ ସାଇନ୍ସ ଏତେ ଡେଭଲପ୍ ହେଲାଣି, କିନ୍ତୁ ଦଣ୍ଡବିଧାନ ହେଇପାରୁନି। ସାହସ କୋଉଠୁ ଆସୁଛି? ପୀଡ଼ିତାଙ୍କର ସମ୍ପର୍କୀୟ ଅଛନ୍ତି, ତାଙ୍କ ରିଆକ୍ସନ୍ ଟିକେ ନେବା ପାଇଁ ଚାହିଁବି। ତାଙ୍କ ସମ୍ପର୍କୀୟ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଭାଇ, ପ୍ରଥମେ ତ ଜାଣିବା ପାଇଁ ଚାହିଁବି ଯେ ଭଉଣୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି, ସେ କେମିତି ଅଛନ୍ତି ଏବଂ ତାଙ୍କୁ ଯେଉଁ ହସ୍ପିଟାଲରେ ଯେଉଁ ଟ୍ରିଟମେଣ୍ଟ ଫ୍ୟାସିଲିଟି ମିଳିବା କଥା ସେଇଟା ମିଳୁଛି ନା ନାହିଁ?
ମିଳୁଛି, ମିଳୁଛି, ଆଉ ଭଲରେ ଟିକେ ଅଛି। ଆଖି ଦୁଶୁନଥିଲା, ଦୁଶୁଛି।
କଥା କହୁଛନ୍ତି?
ଆଉ ଟିକେ ଟିକେ ଖଣ୍ଡେ ଖଣ୍ଡେ କହୁଛନ୍ତି।
ଆଚ୍ଛା ଭାଇ, ଟିକେ ଜାଣିବା ପାଇଁ ଚାହିଁବି, ମୁଁ ଜାଣିଛି ଆପଣଙ୍କୁ କଷ୍ଟ ହେବ, ଆମକୁ ଶୁଣିବା ପାଇଁ ବି କଷ୍ଟ ହେବ, କିନ୍ତୁ ରାଜ୍ୟବାସୀ ଜାଣନ୍ତୁ ଯେ ପ୍ରକୃତରେ ଏ ଘଟଣା କିଏ ଘଟେଇଲା, କେମିତି ହେଇଥିଲା ଏବଂ ଏବେ ବି ଆପଣମାନଙ୍କୁ ଧମକ ଆସୁଛି କି 4 ଦିନ ପରେ?
ନାଇଁ, ଆମେ ସାର୍ ଜାଣିପାରୁନୁ କିଏ ଏମିତି କରୁଛି। ଆମେ ଘରେ ବି ନଥିଲୁ, ଯାଇଥିଲୁ କାମକୁ, କାମରୁ ଆଇଲା ବେଳକୁ ଏଇ ଘଟଣା ଦେଖିଲୁ। ଯାଇନା ଦେଖିଲୁ ଯେ ନଈରେ ସେ ଏକରେ ପଡ଼ିଛି ପଡ଼ିଆରେ। ପଡ଼ିଆରେ ଏଠୁ ତାକୁ ଧରିକି ଏଠୁ ଟ୍ରଲିରେ ଆଣିଲୁ, ଆମ୍ବୁଲାନ୍ସ ମିଳିଲାନି, ତାକୁ ଅଟୋରେ ନେଇଗଲୁ ଢେଙ୍କାନାଳ। ଢେଙ୍କାନାଳରୁ ସାଙ୍ଗେ ସାଙ୍ଗେ ପଠେଇଦେଲେ କଟକ।
ମାନେ ଆପଣ ଟ୍ରଲିରେ ଭାପୁରରୁ ଢେଙ୍କାନାଳ ପର୍ଯ୍ୟନ୍ତ ଆଣିଲେ?
ନାଇଁ। ରାସ୍ତା ଯାକେ ଆଣିଲୁ।
ଟ୍ରଲିରେ କୋଉ ଯାକେ ଆଣିଲେ? ଟ୍ରଲିରେ କୋଉ ଯାକେ?
NH ଯାଏଁ। ଏଇଠୁ, ହଁ, ଅଟୋରେ ଏଇଠୁ ନେଇ ଆଇଲୁ ଢେଙ୍କାନାଳ।
ଟ୍ରଲିରେ କେତେ ବାଟ ଆଣିଲେ?
ଟ୍ରଲିରୁ ସେଇଠୁ ରାସ୍ତା ଯାକେ ଆଣିଲୁ, ନଈରୁ ରାସ୍ତା ଯାଏଁ।
ତାପରେ ନିଜେ ଅଟୋ ବୁଝିକି ଆଣିଲେ, ଆମ୍ବୁଲାନ୍ସ ଆସିଲାନି? ଆମ୍ବୁଲାନ୍ସକୁ କଲ୍ କରିଥିଲେ ଆପଣ?
ନାଇଁ। ଡେରିରେ ଆଇଲା।
ଡେରିରେ ଆସିଲା?
ହଁ, ଆମେ ଫୋନ୍ କରିଥିଲୁ ଯେ କହିଲା ଆମର ଡେରି ହେବ।
ସମ୍ବେଦନହୀନତାର ବି ଗୋଟେ ସୀମା ଅଛି। ଏ ପୁରା ସବୁ ସୀମା ଟପି ଯାଇଛନ୍ତି। ଡେରି ହେବ, ଜଣେ ଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ତାଙ୍କୁ ଭଉଣୀଙ୍କୁ ମୁଁ ତ ଭିଜୁଆଲ ଦେଖୁଥିଲି, ଆଟାକ୍ କରାହେଇଛି, ତାଙ୍କ ମୁହଁରେ ଯେଉଁ ରକ୍ତ ବାହାରୁଥିଲା।
ହାଣି ପକେଇଛନ୍ତି, ପୁଣି ଛେଞ୍ଚି ପକେଇଛନ୍ତି ଇଟା ପଥରରେ।
ସେ ଜଣଙ୍କ ନାଁ ନେଉଥିଲେ, ମୁଁ ଯାହା ଶୁଣୁଥିଲି ଟିକେ ଟିକେ, ସେ ଜଣଙ୍କ ନାଁ ନେଉଥିଲେ।
ସେ ଠିକରେ କହିପାରୁନି, ଆମେ ବି ଜାଣିପାରୁନୁ ତା ନାଁ କ'ଣ। ସେ କହୁଛି ଦେଖିଲେ କହିବ।
ଆଚ୍ଛା, କି କିଛି କଲ୍ ଆସୁଛି ଆପଣମାନଙ୍କୁ, ସମ୍ପର୍କୀୟମାନଙ୍କୁ, ଯେ କାହିଁକି କେସ୍ କଲ, ଚାପି ଦିଅ, ଧମକଉଛନ୍ତି, ଏମିତି କିଛି କଲ୍ ଆସୁଛି?
ହୁଁ।
ଆସୁଛି?
ନାଇଁ, ଏମିତି କିଛି ଆଉନି।
କିଛି କଲ୍ ଆସିନି, କିନ୍ତୁ 4 ଦିନ ପର୍ଯ୍ୟନ୍ତ କିଛି କେହି ଧରା ପଡ଼ିନାହାନ୍ତି?
ନାଇଁ। ପଡ଼ିନାହାନ୍ତି, ଖୋଜା ଚାଲିଛି ତାକୁ।
ପୁଲିସ ଆସିକି ସବୁ ଯେମିତି ତଦନ୍ତ କରିବା କଥା ସବୁ ତଦନ୍ତ କରିଛି?
ହଁ, ଡେଲି ଆସୁନି ଏଇଠିକି।
ଯେଉଁଦିନ ଘଟଣା ଘଟିଲା ତାର କେତେ ସମୟ ପରେ ଆପଣମାନେ ପୁଲିସକୁ ଜଣେଇଲେ?
ହୁଁ। ଆମେ ସାଙ୍ଗେ ସାଙ୍ଗେ ବୋଉ ଯାଇକିନା ଆଗୁଆ ଜଣେଇଥିଲା, ଜଣେ ପୋଲିସ ଆଇଥିଲା।
ଓହୋ, ଜଣେ ପୁଲିସ କେବଳ ଆସିଥିଲେ। ସେତେବେଳେ କ'ଣ ପୀଡ଼ିତା ଘରେ ଥିଲେ?
ପଛରେ ଏଇଠୁ ଗାଡ଼ି ଆଇଲା।
ମାନେ ଗାଡ଼ି ଆସିଲା ବେଳକୁ ଆପଣଙ୍କର ଭଉଣୀ ବା ଆପଣଙ୍କ ସମ୍ପର୍କୀୟ କୋଉଠି ଥିଲେ?
ନା, ଥାନାରୁ ଆଇଲେ। ସେ ଘରେ ଥିଲେ, ଯୋଉ ଘରେ।
ମାନେ ପୁଲିସ ଗାଡ଼ି ନେଇକି ଆସିଲା, ସେ ଦେଖିଲା ଯେ ଭଉଣୀ ଅଛନ୍ତି, ବଟ୍ ଯିବା ପାଇଁ କିଛି ଆରେଞ୍ଜମେଣ୍ଟ ବି କଲାନି।
ଜାଣିପାରୁନୁ, ପାଟି ଡାକୁଛି। ହୁଁ।
ମାନେ ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ?
ନାଇଁ।
ମାନେ ଲଜ୍ଜିତ ହେବା କଥା ଓଡ଼ିଶା ପୁଲିସ।
ଏଇଟା ରେଡ୍ ଫ୍ଲାଗ କେସ୍ ହିସାବରେ ନେବା ଦରକାର।
ମାନେ ଆପଣ ଯାଉଛନ୍ତି, ବଟ୍ ତାର ଟ୍ରିଟମେଣ୍ଟ ପାଇଁ କିଛି ଆରେଞ୍ଜମେଣ୍ଟ କରୁନାହାନ୍ତି।
ମହିଳାମାନଙ୍କ ଉପରେ।
ସେ ତାକୁ ଟ୍ରଲିରେ ନେଇକି ଆସୁଛନ୍ତି, ପୁଣି ଅଟୋରେ ଆଣୁଛନ୍ତି। ୟାଠୁ ଲଜ୍ଜାଜନକ ଆଉ କ'ଣ ହେଇପାରେ? ୟାଠୁ ବଡ଼ ଦୁଃଖିତ କଲା ଭଳିଆ ଘଟଣା ଆଉ କ'ଣ ହେଇପାରେ ଯେ ସିଏ ଯାଉଛନ୍ତି, ଆପଣମାନେ ଆପଣ ଦେଖୁଛନ୍ତି, ବଟ୍ ଆପଣ ଟ୍ରିଟମେଣ୍ଟ ଆରେଞ୍ଜମେଣ୍ଟ କରୁନାହାନ୍ତି। ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ କୋଉଭଳି ଭାବେ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀମାନେ କାମ କରୁଛନ୍ତି। ଏବଂ ଯଦି ଢେଙ୍କାନାଳ ଏସ୍ପି ଆପଣ ଦେଖୁଛନ୍ତି, ତାହେଲେ ଆପଣ ନିହାତି ଚିନ୍ତା କରିବା ଆବଶ୍ୟକ ଯେ ସେଠି କିଏ ଯାଇଥିଲେ ଆଉ ତାଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କାହିଁକି କରିନଥିଲେ। ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସଠୁ ଆରମ୍ଭ କରିକି ସବୁ କରିବା ଦାୟିତ୍ୱ ଆପଣମାନଙ୍କର ନୁହେଁ କି? ଜଣେ ଟ୍ରଲିରେ ତା ଭାଇ, ଦେଖନ୍ତୁ ଆଜ୍ଞା, ହାତ ଯୋଡ଼ିକି ମାଗୁଛି ଯେ ଆମକୁ ହେଲ୍ପ କର, ଏବଂ ଟ୍ରଲି ନେଇକି ଆସୁଛନ୍ତି, ଅଟୋରେ ନେଇକି ଆସୁଛନ୍ତି ହସ୍ପିଟାଲକୁ।
ଆଉ 3 ବର୍ଷ ପୂର୍ବରୁ ହୋମ୍ ଡିପାର୍ଟମେଣ୍ଟରୁ ଗୋଟେ ସର୍କୁଲାର ଜାରି ହେଇଥିଲା ଯେ ମହିଳାମାନଙ୍କ ଉପରେ ହେଇଥିବା କୌଣସି ପ୍ରକାର ନିର୍ଯାତନା, ଏନି ଆର୍ ସେକ୍ସୁଆଲ ଆସଲ୍ଟ, ଏଇ ପ୍ରକାର rape and attempt to murder, ଆକୁ ଆପଣ ରେଡ୍ ଫ୍ଲାଗ କେସ୍ ହିସାବରେ ନେବେ, ଇମିଡିଏଟଲି ସମ୍ବେଦନଶୀଳତା ସହ ତାକୁ ଡିଲ୍ କରିବେ। ଏଇଠି ତ ମୁଁ ଯାହା ଶୁଣିବାକୁ ପାଉଛି, ଆମେ ତ ଜାଣିନୁ ଗ୍ରାଉଣ୍ଡରେ କ'ଣ ହେଇଥିଲା, ମାନେ କୋଉଠି ବି ସେଇ ସର୍କୁଲାରକୁ, ମାନେ ସେ ସର୍କୁଲାର ଖାଲି ସରକାର ଦେଉଥିବେ, ସମସ୍ତେ ସର୍କୁଲାର ପଢୁଥିବେ, କିନ୍ତୁ କୌଣସି କାର୍ଯ୍ୟ ଅନୁଷ୍ଠାନ ତାର ଉପରେ ଏକ୍ଜିକ୍ୟୁସନ କରୁନାହାନ୍ତି। ତାମାନେ କୋଉଠି ନା କୋଉଠି ଅଭାବ ରହିଯାଉଛି। ମାନେ କୋଉଠି ଆମେ ଯେଉଁ ପୁଲିସ ମାନଙ୍କୁ ଟ୍ରେନିଂ ଦିଆଯାଉଛି, ତାଙ୍କ ସମ୍ବେଦନଶୀଳତାରେ, ତାଙ୍କ ସଚେତନତାରେ ଅଭାବ ରହୁଛି, ତାଙ୍କ ଟ୍ରେନିଂରେ ରହୁଛି, ନା ଆମେ ଯେଉଁ ଲୋକମାନେ ସମାଜରେ ଅଛୁ ସେମାନେ ବି ଠିକ୍ସେ ସ୍ୱରୋତ୍ତୋଳନ କରିପାରୁନାହାନ୍ତି ଯେ ତାଙ୍କର ଡିମାଣ୍ଡ କ'ଣ, କେମିତି ପ୍ରକାରର ସେମାନେ ସେବା ପାଇବେ।
ଟିକେ ତ
ଆଉ ଯେଉଁମାନେ ରାଜନୈତିକ ଦଳ ଅଛନ୍ତି, ସେମାନେ ମଶାଲ ଯାତ୍ରା ନେଇକି ବାହାରିବେ। ମତେ ତ ସେ ନେତ୍ରୀମାନଙ୍କ ଉପରେ ହାସ୍ୟାସ୍ପଦ, ମହିଳାମାନେ ମଶାଲ ଯାତ୍ରା ନେଇକି ବାହାରିବେ, ଆଉ ମାନେ ନେତ୍ରୀ କେବେ ହେବେ, କ'ଣ ବିଧାନସଭାକୁ ଯିବେ, କିଛି ଠିକ ଠିକଣା ନାହିଁ। ସେମାନେ ମଶାଲ ଯାତ୍ରାକୁ ଯିବେ, କିନ୍ତୁ ଏଇ ପ୍ରକାରର ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି, ତାଙ୍କ ପାଇଁ କେହି ବି ବାହାରୁନାହାନ୍ତି।
ଇଏ ନିହାତି ବିଡ଼ମ୍ବନା ଏବଂ ସବୁଠୁ ବଡ଼ ହେଲା ଯେ ସମ୍ବେଦନହୀନ ପୁଲିସ, ଆଉ ସେ ଆମ୍ବୁଲାନ୍ସ ବି ଯେ ଡିଲ୍ କରୁଛନ୍ତି ସେମାନେ ବି ସମ୍ବେଦନହୀନ।
ଏଇଟା ମାନେ peculiar।
ସୁଜିତା ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଜଣେ ସାଇକେଟ୍ରିଷ୍ଟ ହିସାବରେ, ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ, ଦୁଷ୍କର୍ମ କଲା, ତାପରେ ପୁଣି ଏତେ ଭୟଙ୍କର ଭାବେ ଆଟାକ୍ କରିଛି, ଇଏ କୋଉ ଭଳି ମାନସିକତା? ଇଏ କେବଳ ଭୟ ନା ଇଏ ଗୋଟେ ମାନସିକତା ଥାଏ ସାଇକୋଲୋଜିରେ, ଏ ଗୋଟେ ଥାଏ ତାଙ୍କର ସେମିତି ବ୍ୟବହାର, ଯେଉଁଟାକି ଏମିତି ଘଟଣା ଘଟାନ୍ତି? କାରଣ ଅନେକ ସମୟରେ ଏମିତି ଘଟଣା ଘଟିଛି ଯେ ରେପ୍ କରିକି ତାପରେ ମର୍ଡର କରିଦେଇଛନ୍ତି। କୁନି ପିଲାକୁ ଅନୁଗୁଳରୁ ଘଟଣା ଆସିଥିଲା, ଗୋଟେ ଦିବ୍ୟାଙ୍ଗ ଛୋଟ ଝିଅକୁ ଭଦ୍ରକରୁ ଏମିତି ଘଟଣା ଆସିଥିଲା। ଇଏ କୋଉ ପ୍ରକାର ମାନସିକତା?
ହଁ, ଏମିତି ଏଇଟା ଗୋଟେ ବହୁତ ବ୍ୟାଡ୍ ମାନସିକତା, ବହୁତ ଖରାପ ମାନସିକତା। କିଛି ଲୋକଙ୍କର ଏ ପ୍ରକାର ସେକ୍ସୁଆଲ ମ୍ୟାନିଆକ୍ ବୋଲି ଆମେ ଯାହାକୁ କହିପାରିବା ବା ହାଇପର ସେକ୍ସୁଆଲିଟି ବୋଲି କହିପାରିବା, କିଛି ଲୋକଙ୍କର ସେମିତି ଆଟିଚ୍ୟୁଡ୍ ଥାଇପାରେ। କିନ୍ତୁ ଯାହା ବି ହଉ, ଏହି ପ୍ରକାର ଗୋଟିଏ ଝିଅଟାକୁ ଏମିତି ହଇରାଣ କରିବା, ତାକୁ ଆଟାକ୍ କରିବା, ଏଇଟା ନିଶ୍ଚୟ ନିନ୍ଦନୀୟ। ଆଉ ଯଦି ଆମେ ଏଟାର ଆକ୍ସନ୍ ଇମିଡ଼ିଏଟଲି ନ ନେବା, ତ ଏମିତି ଟାଇପ୍ର ଆକ୍ଟିଭିଟିଜ୍ ବଢ଼ି ଚାଲିବ।
ଆଉ ଝିଅମାନଙ୍କ ମନରେ ଭୟ ନିଶ୍ଚୟ ସୃଷ୍ଟି ହେବ ଯେ ଆମେ 20 ବର୍ଷ ପଛକୁ ଆମେ ଠେଲି ଦେଉଛେ ଝିଅମାନଙ୍କୁ, ଯେଉଁଥିରେ ଝିଅଟେ ଭାବୁଛି ଯେ ମୋର ଆର୍ଥିକ ସ୍ୱଚ୍ଛତା ଥିଲେ ମଧ୍ୟ, ପାଠ ପଢ଼ିଥିଲେ ମଧ୍ୟ, I still can be a victim of rape, ଯେଉଁଟା ବହୁତ ନିନ୍ଦନୀୟ ଜିନିଷଟା। ଆଡ଼ମିନିଷ୍ଟ୍ରେଟିଭ ପୋଲିସର ଆକ୍ସନ୍ ହଉ କି ଲିଗାଲ ସିଷ୍ଟମ୍ ହଉ, that has to be upgraded. ଆଉ ଦୁଃଖ ଲାଗେ ଯେ ସେଗୁଡ଼ାକ ଉପରେ ଆମର କଣ୍ଟ୍ରୋଲ ଅଛି କି ନାହିଁ ତ କହିହେବନି, କିନ୍ତୁ ଆଜ୍ ଅ ପ୍ୟାରେଣ୍ଟ ମୁଁ ଭାବେ ପ୍ୟାରେଣ୍ଟିଂରେ କିଛି ଡିଫେକ୍ଟ ହେଉଛି, ଯେଉଁଥିପାଇଁ ଏଇ ଟାଇପ୍ର ଆକ୍ଟିଭିଟିଜ୍ ଆମେ ଆଜିକାଲି ସୋସାଇଟିରେ ବେଶୀ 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 ସଂଖ୍ୟାରେ ଦେଖିବାକୁ ପାଉଛେ। ପୁରୁଷ ବହୁଳ ଯେଉଁ ସମାଜ ଆମର ଅଛି, ଯେ ଗୋଟେ ଆମ ପ୍ୟାଟ୍ରିଆର୍କାଲ ଆଟିଟ୍ୟୁଡ଼ ଅଛି ଯେ we can control women by fear and by rape, ସେ ଜିନିଷଟାରେ ନିଶ୍ଚୟ ଚେଞ୍ଜ ହେବା ଦରକାର। ଆଉ ସେ ଚେଞ୍ଜଟା ଆସିପାରିବ ଯଦି ଆମର ଲିଗାଲ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ଆକ୍ସନ୍ should be immediate. ନହେଲେ ଝିଅମାନଙ୍କ ମାନସିକତା ନିଶ୍ଚୟରେ ଗୋଟେ ସେଟବ୍ୟାକ୍ ହେଇଯିବ ବୋଲି ମୁଁ ଭାବେ।
ନିହାତି ଏ ସେଟବ୍ୟାକ୍ ନିହାତି ଗୋଟେ ବଡ଼ କଥା ଯେ ଆମେ କେଉଁଠି ରହୁଛେ। ଆମେ କହୁଛେ ମହିଳା ସଶକ୍ତିକରଣ କଥା କହୁଛେ, କିନ୍ତୁ କେଉଁଭଳି ଭାବେ ମହିଳା ଯଦି ସୁରକ୍ଷିତ ହେବନି ତାହେଲେ ମହିଳା ସଶକ୍ତ କେମିତି ହେବ, ଏ ପ୍ରଶ୍ନ ବି ଆସୁଛି। ଶ୍ୱେତା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଗୋଟେ ମହିଳା ହିସାବରେ ସେ ଭଉଣୀର କଷ୍ଟ ଯଦି ଆପଣ ଭିଜୁଆଲ୍ ଦେଖିବେ, କେବେ ବି କୋହକୁ ସମ୍ଭାଳି ପାରିବେନି। ଏବଂ ଆମେ ଏଇଠି ବସିଥିଲୁ, ନମ୍ରତା ମ୍ୟାଡ଼ାମ୍ କୁହନ୍ତୁ, ମ୍ୟାଡ଼ାମ୍ କୁହନ୍ତୁ କିମ୍ବା ମୁଁ କୁହେ, ଯେଉଁ ଦର୍ଶକ ଅଛନ୍ତି, ସୋସିଆଲ ମିଡ଼ିଆରେ ବି ଟ୍ରେଣ୍ଡ କରୁଛି, ବଡ଼ ଯନ୍ତ୍ରଣାଦାୟକ। ଆଉ କେବେ ସୁଧୁରିବ ଏ ସ୍ଥିତି, କେବେ ବଦଳିବ? ଆମେ ବହୁ ଡିବେଟ୍ କରୁଛେ, ଆଲୋଚନା କରୁଛେ, ଆମେ ଆନ୍ଦୋଳନ କରିବେ, ବିରୋଧୀ ଦଳ ଯାଇକି ପ୍ରତିରୋଧ କରିବେ, ପ୍ରତିବାଦ କରିବେ, ଶାସକ ଦଳ ରିଆକ୍ସନ୍ ରଖିବେ ଯେ ଆମ ବେଳକୁ ଆମେ ଏତେ ଆକ୍ସନ୍ ନେଇଯାଇଛୁ, କିନ୍ତୁ ସଲ୍ୟୁସନଟା କ'ଣ ମ୍ୟାଡ଼ାମ୍? ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା, ବଡ଼ ଦୁଃଖଦାୟକ।
ଆଜ୍ଞା, ନମ୍ରତା ମ୍ୟାମ୍ ଯେମିତି କହିଲେ କି ସେ ଫେଲ୍ ମାରି ଯାଉଛନ୍ତି, ସିଏ ଫେଲ୍ ମାରି ଯାଉନାହାନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ମଣିଷ ପଣିଆ ଫେଲ୍ ମାରେ, ମଣିଷ ପଣିଆ ମରିଯାଉଛି। ମଣିଷ ଆଉ ପିଶାଚ ଭିତରେ କିଛି ତଫାତ ରହୁନାହିଁ। ଏଭଳି ମଣିଷ ପଣିଆ ଯେଉଁଠି ମରିଯାଉଛି, ଏଭଳି ମଣିଷମାନେ ଏ ସମାଜରେ ଆତଯାତ କରୁଛନ୍ତି, ଏମାନେ କେତେ ଭୟଙ୍କର। ଏମାନଙ୍କ ଦ୍ୱାରା ନାରୀମାନଙ୍କୁ ବା ମହିଳାମାନଙ୍କୁ ବା ଛୋଟ ଝିଅଟେ ବି କେତେ ଭୟଭୀତ ହେବ। ପ୍ରଥମତଃ ହୁଏତ ସିଏ ଭୟ କରି ଘରୁ ବାହାରିବାକୁ ଭୟ କରିବ, ପାଠ ପଢ଼ିବା ଯିବାକୁ ଭୟ କରିବ, କାହା ସହିତ ମିଶିବାକୁ ଭୟ କରିବ, ନିଜ ବାପ ଭାଇ ଦାଦାକୁ ଭୟ କରିବ। ଆଉ ଗୋଟିଏ କଥା ହେବ, ଆଇଦର ସେ କ୍ରୋଧୀ ହେଇଯିବ। କ୍ରୋଧୀ ହେଇଗଲେ ଯେଉଁ ଦେଖନ୍ତୁ, ଜଣେ ଅତ୍ୟାଚାର କରିକି ଗଲା, କୁକର୍ମ କରିକି ଗଲା, ଆଉ ଗୋଟିଏ ଭାଇ ତାକୁ ତାର ଗଞ୍ଜି ପିନ୍ଧେଇକି ବଞ୍ଚେଇଲା, ସିଏ ବି ଗୋଟେ ପୁଅ। ତେଣୁ ଏଠି କ'ଣ ହେବ, ଗୋଟିଏ କ୍ଷେତ୍ରରେ ନାରୀ ଅନେକଙ୍କୁ ଭୟ କରିବ ଆଉ ଅନେକଙ୍କ ପ୍ରତି କ୍ରୋଧ ଭାବ ରଖିବ। ସେତେବେଳେ ଭଲ ମଣିଷମାନେ ବି ସେ କ୍ରୋଧର ଶିକାର ହେବେ। ତେଣୁ ଏଠି ନାରୀ ଦୁଇଟା ଦିଗରେ ସେ ନିଜେ କନଫ୍ୟୁଜ୍ ହେବ, ତାର ଜୀବନକୁ ସେ କେମିତି ଆଗେଇବ। ତେଣୁ ଏଇଠି କିଭଳି ସଶକ୍ତିକରଣର କଥା ଆମେ କହିବା, କ'ଣ ସଶକ୍ତିକରଣ କରିପାରିବା ଆମେ? ଯଦି ଗୋଟେ ଝିଅ 100 ମିଟର ଦୂର ତା ପୋଖରୀକୁ ଯାଉଛି, ତା ସହିତ ଏମିତି ଘଟଣା ଘଟୁଛି, ତ ଆମେ ଆମ ଝିଅମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବା, ଚାକିରିରେ ଛାଡ଼ିବା, ବାହାରକୁ ଛାଡ଼ିବା, ତ କେମିତି ଛାତିରେ ପଥର ଲଦିକି ରହିବା ଯେ ଆମ ଝିଅ ସୁରକ୍ଷିତ ଅଛି ବୋଲି? ୟାଠୁ ବଡ଼ି ଦୁଃଖଦ ଘଟଣା ଆଉ କିଛି ନାହିଁ। ଇଏ ତ ସବୁ ମାଆମାନଙ୍କ ପାଇଁ ଆଖିରେ ଲୁହ ଆସିବାର କଥା ଯେ କେମିତି ଦୁନିଆକୁ ସମାଜକୁ ସାମ୍ନା କରିବା ପାଇଁ ଝିଅମାନଙ୍କୁ ବାହାରକୁ ଆମେ ବାହାର କରିବା। ଆମେ ତ ସମସ୍ତଙ୍କର ମାନସିକତା ପରିବର୍ତ୍ତନ କରିପାରିବାନି, ତେଣୁ ଆମେ କେମିତି ସାମ୍ନାକୁ ଯିବା? ସରକାର ଆ ଉପରେ କ'ଣ ପଦକ୍ଷେପ ନେଉଛନ୍ତି? ଯେ ସେଇ ପୋଲିସ କଥା କୁହନ୍ତୁ, ସେ ପୋଲିସଙ୍କର ଯଦି ଝିଅ ହେଇଥାନ୍ତା, ସେ ଆଇଆଇସିଙ୍କର ହୁଅନ୍ତୁ ବା ଯିଏ ତାଙ୍କର ଯଦି ଝିଅ ହେଇଥାନ୍ତା, ସେ କ'ଣ କହିଥାନ୍ତେ ମୁଁ ଇନଭେଷ୍ଟିଗେସନ୍ କଲା ପରେ ଆରେଷ୍ଟ କରିବି? ତ ତାଙ୍କର ଗୁରୁତ୍ୱ, ତାଙ୍କର ଦାୟିତ୍ୱ ସିଏ ବି ଭୁଲିଗଲେ। ତ ଏଠି ସମସ୍ତଙ୍କ ଭିତରେ ମାନବିକତାର ମୃତ୍ୟୁ ହେଇଛି। ଏମାନେ କେହି ଚେଷ୍ଟା କରିନାହାନ୍ତି ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ କି ପ୍ରାଥମିକତା ପ୍ରଥମ ସାହାଯ୍ୟ ଦେବା ପାଇଁ କାହାର ସେତିକି ସାହସ ଆସିନାହିଁ, ଯେତିକି ସେ ଛୋଟ ପିଲାଟେ, ଗୋଟେ ପୁଅଟେ ଯେତିକି ଟେକିକି ନେଇକି ଯାଇଛି କିଛି ବାଟ, ସେତିକି ଆମର ଶାସନ ବ୍ୟବସ୍ଥାରେ ବି ସେତିକି ସାହସ ଆସିଲାନି ଯେ ଆମେ ପ୍ରଥମେ କାମ କରିବା। ଚାକିରିର ଭୟ କଲେ କାଳେ ଆମେ ଭୁଲ ଲୋକକୁ ଆରେଷ୍ଟ କଲେ ଚାକିରି ଚାଲିଯିବ, ସେ ଭୟ ତ ପରର କଥା। ଗୋଟେ ଝିଅ ପାଇଁ ଗୋଟେ ବାପର ହୃଦୟ ନେଇକି ଯିଏ ଚାକିରି କରିଛନ୍ତି ସେ ବି ତ କାହାର ବାପା କାହାର ଭାଇ ହେଇଥିବେ, ତ ସେ ହୃଦୟ କାହିଁକି ରହିଲାନି ତାଙ୍କ ଭିତରେ? ଗୋଟେ ଝିଅକୁ ପ୍ରଥମେ ଝିଅ କାହିଁକି ଭାବିଲେନି? କାହିଁକି ଗୋଟେ ଭାବିଲେ ଯେ ଇଏ ଗୋଟେ ପୀଡ଼ିତା? ପୀଡ଼ିତା ପୂର୍ବରୁ ସିଏ ଗୋଟେ ଝିଅଟେ, ଗୋଟେ ନାରୀଟେ, ଗୋଟେ ମାଟେ, ତ ସେ ଭାବନା ତାଙ୍କ ଭିତରେ କାହିଁକି ରହିଲାନି? ତ ଯେ ପର୍ଯ୍ୟନ୍ତ ଏଇଭଳି ଗୋଟେ ମଣିଷ ମନ ଭିତରେ ଗୋଟେ ଶ୍ରଦ୍ଧା, ଗୋଟିଏ ସେତିକି ନିଜର ଗୋଟେ ଆବେଗ ନ ରହିବ, ତାହେଲେ ସେ ଚାକିରି କରିକି ଯେତେ ବଡ଼ ଅଫିସର ହେଲେ ବି ତାର କିଛି ମୂଲ୍ୟ ନାହିଁ। ଏ ବହୁତ ଦୁଃଖଦ କଥା।
ନିହାତି କିଛି ମୂଲ୍ୟ ନାହିଁ। ଏବଂ ସୁରକ୍ଷାର କଥା, ମହିଳା ସୁରକ୍ଷାର କଥା ସରକାର କହୁଛନ୍ତି, ଇଏ ସୁରକ୍ଷା ଆଜ୍ଞା? ଦିନ ଦ୍ୱିପହରରେ ଘର ପାଖରେ ଏଭଳି ଘଟଣା ଘଟୁଛି, ମହିଳା ସୁରକ୍ଷାକୁ ନେଇକି ଡିଣ୍ଡିମ ପିଟୁଛନ୍ତି। ଏବଂ ଯେଉଁ କଥା ମ୍ୟାଡ଼ାମ୍ ବି କହୁଥିଲେ, ରାଲି କରନ୍ତୁ ଆଜ୍ଞା, ବିରୋଧୀ ହୋହାଲା ହଙ୍ଗାମା କରିବେ, କିନ୍ତୁ ସଲ୍ୟୁସନଟା କେଉଁଠି ଆଜ୍ଞା?
ଆପଣ କେବଳ ରାଜନୀତିର ରୁଟି ସେକିବା ପାଇଁ ଏ ପ୍ରସଙ୍ଗ ଉଠାଉଛନ୍ତି। ଆପଣମାନଙ୍କ ପାଇଁ ଇଏ ପ୍ରସଙ୍ଗ ଗୋଟେ ସମସ୍ୟାର ସମାଧାନ ନୁହଁ, ଇଏ ରାଜନୀତିର ମୋହରା। ସେବେ ଥିଲା, ଏବେ ବି ସେମାନେ କରୁଥିଲେ, ଆପଣମାନେ ବି କରୁଛନ୍ତି, କିଛି ଫରକ ନାହିଁ ଆଜ୍ଞା, ନୋ ଡିଫରେନ୍ସ। ଖରାପ ଲାଗୁଛି, କଷ୍ଟ ଲାଗୁଛି। ଏଇ ମଞ୍ଚରେ ଅନେକ ଥର ଡିବେଟ୍ କରିଛି ଏବଂ ଏ ପ୍ରଶ୍ନ ଉଠେଇଲା ବେଳକୁ ମୋତେ ବି ଆଜି କଷ୍ଟ ହେଉଛି ଯେ ଇମ୍ପାକ୍ଟ କ'ଣ। ଗଣମାଧ୍ୟମ ହିସାବରେ ଆମ ଦାୟିତ୍ୱ ଆମେ ନିଭେଇଲା ବେଳକୁ ପ୍ରଭାବ ତ କିଛି ପଡ଼ୁନି, ପରିବର୍ତ୍ତନ ତ କିଛି ହେଉନି, ତାହେଲେ ୟାର ଲାଭ କ'ଣ? କିନ୍ତୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଜଣେ ମହିଳାଙ୍କର କଥା, ଏ ପ୍ରସଙ୍ଗ ଆମେ ବାରମ୍ବାର ଉଠେଇବୁ। ପୀଡ଼ିତାଙ୍କ ସମ୍ପର୍କୀୟ ଅଛନ୍ତି। ଭାଇ, ଏଇ ଯେଉଁ ଘଟଣା ଘଟିଲା, ଏ ଏକ୍ଜାକ୍ଟଲି କେତେ କେଉଁ ସମୟରେ ଘଟିଥିଲା?
2:30 ବେଳକୁ।
2:30ରେ। ଆପଣମାନେ କେତେବେଳେ ଜାଣିଲେ?
ଆମେ ଜାଣିଲୁ 3:30ରେ।
ମାନେ ସେଇଠି ସାପୁଆ ନଈ ପାଖରେ ପଡ଼ିଥିଲେ ଭଉଣୀ?
ହଁ।
ତାର ପୁଲିସକୁ କେତେବେଳେ, ପୁଲିସ କେତେବେଳେ ଆସିଲେ?
ଆମ ଗୋଟେ ଗାଈ ବାଲା ଆଇନା କହିଲା ବେଳକୁ ଯାଇନା, ସେମିତି ଯାଇଲେ।
ଆଚ୍ଛା, ପୁଲିସ କେତେବେଳେ ଆସିଲା?
ପୁଲିସ ଜଣେ ଆସିଲେ।
ତାପରେ ପୁରା ଟିମ୍ କେତେବେଳେ?
ପୁଲିସ ଆମ ଟ୍ରଲିରେ ଆମେ ଯେତେବେଳେ ଆଣିଲୁ, ପୁଲିସ ଆଇଲେ ଜଣେ, ତା ପଛରେ ଏଇଠୁ ଗଦାଟେ ଏଇଠୁ ଆଇଲେ।
ହଁ ହଁ, ଆଚ୍ଛା, ଜଣେ ଥିଲେ, ସେ ବି ଇନଫର୍ମ କଲେନି କି କିଛି କହିଲେନି କି ଆସନ୍ତୁ ଆମେ ତାଙ୍କୁ କେମିତି ବ୍ୟବସ୍ଥା କରିବା, ଆପଣମାନେ ନିଜେ ନିଜେ ବ୍ୟବସ୍ଥା କଲେ।
ହଁ, ଆମ୍ବୁଲାନ୍ସ ବାଲା କହିଲା ଡେରି ହେବ।
ଡେରି ହେବ, ପୁରା ରହିଯାଇଥାନ୍ତେ ନା, ଆଉ କାହିଁକି ଏତିକି ଟିକେ ଦାୟିତ୍ୱ ନିଭାଉଥିଲେ?
ଆମେ ଅଟୋରେ, ହଁ, ଅଟୋରେ ନେଇଗଲୁ।
ଆଚ୍ଛା, ଏବେ ଯେଉଁ କଥା ଆସୁଛି, ହଁ, ଜଣଙ୍କ ନାଁ ମୁଁ ଶୁଣୁଥିଲି, ଜଣଙ୍କ ନାଁ ନେଉଛନ୍ତି, ସେ ଯିଏ ତ ହେଲେ ସେଇ ଗାଁର ଲୋକ ହେଇଥିବେ କିମ୍ବା ଜଣାଶୁଣା ହେଇଥିବେ, ଯେ ଜାଣିଥିବ, ଯେ ମାର୍କ କରୁଥିବ।
ହଁ, ଏଇଟା ଅଟୋରେ ନେଇଗଲୁ ଆଉ।
ଆପଣଙ୍କର ସନ୍ଦେହ କିଛି ହେଉଛି?
ଏମିତି ସନ୍ଦେହ ଏମିତି ଟିକେ ଟିକେ ହେଉଛି।
ହୁଁ,
ମୁଁ ତ ଗାଁରେ ରହୁନି, ମୁଁ ତ ଏଠି କଟକରେ ଅଛି ନାନୀ କତିରେ।
ଓକେ। ହୁଁ ହୁଁ, ଆପଣ କ'ଣ ଚାହୁଁଛନ୍ତି, ମାନେ ସରକାରଙ୍କ ଠାରୁ କ'ଣ ଚାହୁଁଛନ୍ତି, ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ, କ'ଣ ନିବେଦନ କରିବା ପାଇଁ ଚାହିଁବେ?
ଚାହୁଁଛି କେମିତି ନ୍ୟାୟଟା ଆମେ ପାଇବୁ।
ନିହାତି ନ୍ୟାୟ ମିଳିବା ତାଙ୍କ ହକ୍ ଅଧିକାର, ଦୟା ନୁହଁ କିମ୍ବା ସେ ନିବେଦନ କରିବେନି, ତାଙ୍କ ହକ୍ ଆଉ ଅଧିକାର। ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର, ଏ ଜନମଙ୍ଗଳକାରୀ ରାଷ୍ଟ୍ର, ପ୍ରତିଟି ଲୋକର ସୁରକ୍ଷାର ଦାୟିତ୍ୱ ସରକାରଙ୍କର।
ଅଧିକାର ନା, ହଁ, ଅଧିକାର।
ଆପଣ ଯେତେ ବି କୁହନ୍ତୁ ଇମିଡ଼ିଏଟଲି ଆରେଷ୍ଟ କଲୁ, ଆମେ ଆକ୍ସନ୍ ନେଲୁ, କିନ୍ତୁ ଘଟଣା ଘଟୁଛି କାହିଁକି, ଏ ତ ବଡ଼ କଥା। ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଯେମିତି କନଭିକ୍ସନ୍ ରେଟ୍ କଥା କହୁଥିଲେ ଯେ ଦଣ୍ଡ ହେଉନି, ଅପରାଧୀଙ୍କ ଭିତରେ ଡର ବଢ଼ୁନି, କେତେ ଘଟଣା ଏବେ ଘଟିଲେ, ଛୋଟ ଛୋଟ ପିଲା ଆଜ୍ଞା, ସ୍କୁଲ ପିଲା, ଯେଉଁ କଟକରେ ଗୋଟେ ସ୍କୁଲ ବସ୍ରେ ଭିତରେ ହେଇଗଲା, ଦିବ୍ୟାଙ୍ଗ ପିଲାଙ୍କୁ ଭଦ୍ରକରେ ହେଇଗଲା, ତ କନଭିକ୍ସନ୍ ରେଟ୍ଟା କାହିଁକି ବଢ଼ିପାରୁନି, ପ୍ରୋବ୍ଲେମ୍ କେଉଁଠି ରହୁଛି?
ଏଇଟା ରହୁଛି ଗୋଟେ ସିଷ୍ଟମର ମାଇଣ୍ଡ ସେଟ୍।
ଆଜ୍ଞା
ଆପଣ ମ୍ୟାଡ଼ାମ ପୂର୍ବରୁ କହୁଥିଲେ ଯେ ପୁଲିସକୁ, ଜୁଡ଼ିସିଆରୀକୁ, ପ୍ରତିଟି ସିଷ୍ଟମକୁ ଅପଗ୍ରେଡ୍ କରାଯାଉ। ଆପଣ ଯଦି 20 ବର୍ଷ 10 ବର୍ଷ ପୂର୍ବରୁ କୋର୍ଟ ରୁମ୍ର ବ୍ୟବସ୍ଥା ଦେଖନ୍ତୁ, ପୁଲିସ ଥାନାର ବ୍ୟବସ୍ଥା ଦେଖନ୍ତୁ, ଆପଣଙ୍କୁ ସେଇଠି ଯିବାକୁ ଇଚ୍ଛା ବି ହେଉନଥିଲା।
ଆଜ୍ଞା, ହୁଁ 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 ହୁଁ
ମାନେ ବହୁତ ଗୋଟେ ଖରାପ ଅବସ୍ଥାରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଥିଲା।
ହୁଁ
କିନ୍ତୁ ଏବେ ବହୁତ କିଛି ଅପଗ୍ରେଡେସନ୍ ହେଇଛି, ତାଙ୍କର ଟ୍ରେନିଂରେ ଅପଗ୍ରେଡେସନ୍ ହେଇଛି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ଅପଗ୍ରେଡେସନ୍ ହେଇଛି, ସମସ୍ତଙ୍କୁ ବହୁତ ସୁବିଧା ସୁଯୋଗ ଦିଆଯାଉଛି ଯଦି ସେମାନେ ଭଲରେ ପରଫର୍ମ କରନ୍ତୁ, କାମ କରନ୍ତୁ।
ହୁଁ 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 ହୁଁ,
କିନ୍ତୁ ଯେତେବେଳେ ବି କ୍ରାଇମ୍ ହୁଏ ତ ଦ ଫର୍ଷ୍ଟ ମାନେ ଯେଉଁଟା କହୁଛି କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ପ୍ରଥମ ଏଜେନ୍ସି ହେଲା ପୁଲିସ। କାହିଁକି ପୁଲିସ ପାଖକୁ ପ୍ରଥମ ଲୋକମାନେ ଯିବେ, ପୁଲିସରେ ଏଫଆଇଆର ହେବ, ପୁଲିସ ଇନଭେଷ୍ଟିଗେସନ କରିବ, ତଥ୍ୟ ସଂଗ୍ରହ କରିବ, ଚାର୍ଜସିଟ୍ କରିବ, କୋର୍ଟରେ କେସ୍ଟା ଯିବ।
କରେକ୍ଟ ଆଜ୍ଞା,
ତ ଆମେ ଦେଖୁଛୁ ଯେଉଁ ସିଷ୍ଟମ ଭିତରେ ଯେଉଁ ଗୋଟେ ଯେତେବେଳେ କଲ୍ ପାଇଥିବେ ପୁଲିସ ଯେ ଏମିତି ଗୋଟେ ଝିଅକୁ ଦୁଷ୍କର୍ମ ମାମଲା ଅଛି, ସାଙ୍ଗେ ସାଙ୍ଗେ ତ ଗୋଟେ ମହିଳା ଅଧିକାରୀକୁ ନେଇକି ପୁରା ଟିମ୍କୁ ପହଞ୍ଚିବା ଦରକାର।
ହୁଁ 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 ହୁଁ, ୟେସ୍, ହୁଁ,
ପୁଲିସର ଦାୟିତ୍ୱ ଥିଲା ସବୁ ଆମ୍ବୁଲାନ୍ସ ବ୍ୟବସ୍ଥା, ତାକୁ ନେଇକି କେମିତି ହସ୍ପିଟାଲ ଯିବେ, ତାର ମେଡିକାଲ ଏକ୍ସାମିନେସନ ହେବ।
ଆବସୋଲ୍ୟୁଟଲି, ହୁଁ
କାହିଁକି ଏବେ ଆମର ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତା ଆସିବା ପରେ ଆମର ହେଇଯାଇଛି ସାଇଣ୍ଟିଫିକ, ଯାହାକୁ କହୁଛୁ ଆମେ ଫରେନ୍ସିକ ଏଭିଡେନ୍ସ ଗୁଡ଼ାର ବହୁତ ମହତ୍ଵ ଅଛି କୋର୍ଟରେ।
ହୁଁ ହୁଁ, କରେକ୍ଟ,
ତ ଏଇଠି ତ ଦିନରେ ନିରଳା ବେଳରେ ଏଇ ପ୍ରକାରର ଜିନିଷ ହେଇଛି, ତ ଆପଣଙ୍କର କିଛି ମାନେ ସାକ୍ଷୀ ପ୍ରମାଣ ତ ନଥିବ, ତ ସବୁ ଫରେନ୍ସିକ।
ଥିବ, ହୁଁ, ଫରେନ୍ସିକ୍, ଆବସୋଲ୍ୟୁଟଲି,
ତ ଏଇ ଜିନିଷ ପାଇଁ ମାନେ ତତ୍ପର୍ଯ୍ୟ ହେଇକି ଯୋଉ କାମ କରିବା କଥା, ଯୋଉଟା ମୁଁ ପୂର୍ବରୁ କହୁଥିଲି ଯେ ଆମର ହୋମ ମିନିଷ୍ଟର ନିଜେ ଗୋଟେ ସର୍କୁଲାର ଦେଇଥିଲେ ଯେ ମହିଳାମାନଙ୍କ ଉପରେ ହେଇଥିବା ଯେକୌଣସି ପ୍ରକାର ନିର୍ଯାତନା, ବିଶେଷ କରି ବଳାତ୍କାର ହଉ କିମ୍ବା ତାକୁ ମାରିଦେବାର ଉଦ୍ୟମ ହଉ, ମାରିଦେବା, ଏଇସବୁ ଜିନିଷକୁ ରେଡ୍ ଫ୍ଲାଗ କେସ୍ ହିସାବରେ ନେବେ।
ୟେସ୍, ହୁଁ ହୁଁ
ତ କାହିଁକି ମାନେ ସବୁ ଜିନିଷରେ ବିଳମ୍ବ ହେଉଛି? ତ ଏଇଠି ହେଉଛି ଯୋଉ ସିଷ୍ଟମ ଭିତରେ ସେମାନେ ରହିଗଲେନି, ହଁ ଗୋଟେ କେସ୍ ତ ଆସିଛି, ଆମେ ଯିବା ଦେଖିବା, ଏଇ ପ୍ରକାର ଯୋଉ କେୟାରଲେସନେସଟା ଥାଏ, ଯୋଉ ଗୋଟେ କେୟାରଲେସନେସ୍ ଯେ ହଁ ସବୁ ପ୍ରକାର ଅପରାଧ ହେଉଛି, ସେମାନେ ଭାବନ୍ତି ଏଇଟା ବି ଗୋଟେ ପ୍ରକାର ଅପରାଧ। ତ ଏଇ ଯୋଉ ମାନସିକତା ରହିଛି ଏବଂ କୋର୍ଟ ରୁମ୍ରେ ବି, ଯୋଉଟା କୋର୍ଟରେ ବି ମୁଁ କହିବି ନିଶ୍ଚିତ ଜଜେସ୍ ମାନେ ବହୁତ ଭଲ ସେ ଯେତେବେଳେ କେସେସ୍ ଆସୁଛି, ସେ ଚାଇଲ୍ଡ ପକ୍ସୋ କେସେସ୍ ହଉ ଯାହା ହଉ, ସେମାନେ ବହୁତ କଡ଼ାକଡ଼ି କରିକି ତାଙ୍କର ଦଣ୍ଡ ଦଉଛନ୍ତି। କିନ୍ତୁ ଯୋଉ ପୁଲିସ ଅଧିକାରୀ ମାନେ ଠିକ ସେ କାମ କରୁନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଗୋଟେ ଦବା ଦରକାର। ତାଙ୍କର ସେମାନେ ଗୋଟେ ପାଇଗଲେ ଯେ ହାଇ ଉପରେ ଚରାଚରିତ ଭାବରେ ଗୋଟେ ଇନକ୍ୱାରି ହବ, ସେଇ ଜିନିଷ ଯୋଉ ମାଇଣ୍ଡ ସେଟ୍, ତାପରେ ଅପରାଧୀ ମାନଙ୍କ ସାହସ ବଢିଯାଏ।
ମ୍ୟାଡ଼ାମ, ଆକ୍ଚୁଆଲି ଏ ସଂଖ୍ୟା ଆହୁରି ଅଧିକ, ଡରିକି ବି ବହୁତ ଜଣ ଆସୁନଥିବେ।
ଆପଣ ଜାଣୁନାହାନ୍ତି, it is a tip of iceberg. ମାନେ ଯୋଉ ଆପଣ ଭାବନ୍ତୁ, ସେ ଝିଅର ଯଦି ଆକ୍ରମଣ ହେଇନଥାନ୍ତା, ମୁଣ୍ଡଟା ଫଟେଇ ନ ଦେଇଥାନ୍ତେ, ସେ ରକ୍ତାକ୍ତ ଅବସ୍ଥାରେ ହେଇନଥାନ୍ତା, ବୋଧେ ଏଇ ଝିଅ ଯଦି ବଳାତ୍କାର ଶିକାର ହେଇଥାନ୍ତା, ଦିନରେ ଚୁପଚାପ ହେଇକି ନୀରବ ଅବସ୍ଥାରେ ସେ ଘରେ ଆସିକି ବସିଥାନ୍ତା, ଘର ଲୋକକୁ କହିଥାନ୍ତା, କାନ୍ଦିଥାନ୍ତେ, ତାଙ୍କର ଏତେ ସାହସ ବି ହେଇନଥାନ୍ତା ଯେ ସମାଜର ଭୟ ଲଜ୍ଜାରେ ସେମାନେ ଥାନାକୁ ଯିବେନି। ତ ବହୁତ ଜାଗାରେ କେସେସ୍ ହୁଏ ଯୋଉଠି ଅପରାଧୀ ମାନେ ଜାଣନ୍ତି ବ୍ଲାକମେଲିଂ, ଅପରାଧୀ ଜାଣନ୍ତି ଝିଅ ତ ଡରରେ ଥାନାକୁ ଯିବନି, ସେମାନେ ତ ପୁଲିସ ପାଖକୁ ଗଲେ। ମୁଁ ତ ନିଜେ ଦେଖିଛି ଝିଅମାନଙ୍କୁ ଆଇଟିରେ ମାନେ ଏତେ ଥ୍ରେଟନିଂ ଦିଆ ହଉଛି, ସେମାନେ ଯେତେବେଳେ ଯାଉଛନ୍ତି IT ସେଲକୁ, ଏଇଠି କାହିଁକି ଆପଣ ଆସିଲେ, ଆପଣ ନିଜ ଥାନାକୁ ଯାଆନ୍ତୁ, ମାନେ ଏତେ ଖରାପ କରିକି ବ୍ୟବହାର କରିକି ସେ ଭିକ୍ଟିମ ମାନଙ୍କୁ ପଠେଇ ଦିଅନ୍ତି। ଆରେ ଝିଅ ଯୋଉ ଥାନାକୁ ଯିବ, ଆମର ତ ନିର୍ଭୟା କେସ୍ ପରେ ଆମେଣ୍ଡମେଣ୍ଟ ହେଇଛି ଲରେ, ଆପଣ ତ ଜିରୋ ଏଫଆଇଆର ରଖିବେ। ଆପଣ ତ ନିଜେ ଯଦି IT ସେକ୍ସନର ସେଇଠି ଅଧିକାରୀ ନାହାନ୍ତି, ଆପଣ ଏଫଆଇଆର ରଖନ୍ତୁ, ଆପଣ ନିଜେ ଟ୍ରାନ୍ସଫର କରନ୍ତୁ, ସେ ଯିବ। ଆର ବ୍ଲାକମେଲିଂରେ ସେ କୋଉ ଡରରେ କୋଉ ସାହସରେ
ଯଦି ଏଭଳି ମାନସିକତା ରହିବ, ଯେତେ ଷ୍ଟ୍ରଙ୍ଗ ଆଇନ ଆସିଲେ ବି କିଛି ଲାଭ
କିଛି ହବନି ଯୋଉ ପର୍ଯ୍ୟନ୍ତ ଆପଣ ତାକୁ କାର୍ଯ୍ୟକାରୀ କରୁନାହାନ୍ତି।
ନିହାତି ଭଲ କଥା କହିଲେ ମ୍ୟାଡାମ।
ପେପରରେ ରହିଯିବ। ଏବଂ ମୋର ସରକାରକୁ ଅନୁରୋଧ, ଆମର କେବଳ ମାତ୍ର ମହିଳାମାନଙ୍କୁ ନେଇକି ରାଲି କରିବା, ମହିଳାମାନଙ୍କୁ ନେଇକି ଗୋଟେ ସମ୍ମେଳନୀ କରିବା, ମହିଳାମାନଙ୍କୁ ନେଇକି ଗୋଟେ ଦାଣ୍ଡରେ ନଚେଇବା ଏବଂ ବିରୋଧୀ ଦଳ ଯେ ଖାଲି କେସେସ୍ ଗୁଡ଼ା କାଉଣ୍ଟ କରିବେ, ଏଇସବୁ ବାଦ ଦେଇକି ଏକାଠି ମିଶିକି ସବୁ ଦଳର ମହିଳାମାନେ କାହିଁକି ମିଶିକି ସ୍ୱର ଉତ୍ତୋଳନ କରୁନାହାନ୍ତି?
ଇଏ ବଡ଼ ପ୍ରଶ୍ନ। ସବୁ ରାଜନୈତିକ ଦଳଙ୍କୁ, ସବୁ ରାଜନୈତିକ ଦଳଙ୍କୁ ଯେ ଏକାଠି ହେଇକି କାହିଁକି ଲଢୁନାହାନ୍ତି?
ନାରୀର ନିର୍ଯାତନା ହଉଛି, ନାରୀ ଉପରେ ଅସ୍ମିତାରେ ଆଞ୍ଚ ଆସୁଛି,
ଆଉ କେତେ ଦିନ ଚୁପ୍ ରହିବେ? ଇଏ ବଡ଼ ପ୍ରଶ୍ନ, କାହିଁକି ଏକାଠି କାହିଁକି ଲଢୁନାହାନ୍ତି? ସୁଦୀପ୍ତା ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଶ୍ୱେତା ମ୍ୟାଡ଼ାମ କିଛି ତା ଭିତରେ କହୁଥିଲେ, କିନ୍ତୁ ଯିଏ ଦୁଷ୍କର୍ମର ଶିକାର ହେଇଥିବ, ଗୋଟେ ମାନସିକ ଭାବେ ପୁରା ଜୀବନ ସାରା ତା ଉପରେ କ'ଣ ପ୍ରଭାବ ପଡ଼ିବ? ଅନେକ ଆମେ ମୁଭି ବି ଦେଖିଛେ ଯେ କୋଉଭଳି ଭାବେ ସାଇକୋଲୋଜିକାଲି ଏବଂ ଡିପ୍ରେସନକୁ ଯାଆନ୍ତି, ବାରମ୍ବାର ତାଙ୍କ ଏ ସାମ୍ନା ତାଙ୍କ ଆଖି ଆଗକୁ ଆସିଯାଏ। ତ ଏଭଳି ଘଟଣାରେ ଇଏ ମାନସିକ ଭାବେ ତାଙ୍କୁ କେତେ ଦୁର୍ବଳ କରିଦିଏ?
ମାନସିକ ଭାବରେ ବହୁତ ଦୁର୍ବଳ କରିଦିଏ। ଖାଲି ତାକୁ ଦୁର୍ବଳ କରେନି, ତାକୁ ତାଙ୍କ ଆଖପାଖରେ ଭାଇ ବନ୍ଧୁ ଯେଉଁମାନେ ତାଙ୍କ ପାଖରେ ଆଖରେ, ଇଭେନ୍ ଯେଉଁ ଝିଅମାନେ ତାଙ୍କ ଏଜ୍ରେ ଅଛନ୍ତି, ସେମାନଙ୍କର ମାନସିକତା ମଧ୍ୟ ବହୁତ ଦୁର୍ବଳ ହେଇଯାଏ। ଆଉ ଏହା ଯେମିତି ମ୍ୟାଡ଼ାମ୍ କହୁଛନ୍ତି, ଯଦି ଆକ୍ସନ୍ ନ ନିଆଯାଏ ତାହେଲେ ଇଭେନ୍ ପୁରୁଷ ସୋସାଇଟିକୁ ଗୋଟେ ମେସେଜ ଯାଉଛି ଯେ they can control women by rape and by power and by assault. Training ଯେମିତି ମ୍ୟାଡ଼ାମ୍ କହୁଥିଲେ, ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଗୁଡ଼ାକ ଅପଗ୍ରେଡ୍ ହେଇଗଲେଣି, ଇଭେନ୍ ଆପଣଙ୍କର ଲିଗାଲ୍ ସିଷ୍ଟମ୍ ଅପଗ୍ରେଡ୍ ହେଇଗଲେଣି, କିନ୍ତୁ ପ୍ରୋବ୍ଲେମ୍ ହେଉଛି regular training is a must. ଆଉ training should be serious and taken as ଯେଉଁ ପୋଲିସ ଅଫିସର ବା ଯେଉଁ ଲିଗାଲ୍ ସିଷ୍ଟମ୍ରେ ଲ୍ୟାପ୍ସ ହେଇଛି, ତାକୁ ନିହାତି every activist should point out and ସେଇଟାର କେମିତି ଆମେ ସମାଧାନ କରିପାରିବା ସେଇଟା ଦେଖିବା ଦରକାର। ଏମିତି ଜିନିଷକୁ ଏତେ ଇଜିଲି ଯଦି ଆମେ ଯିବାକୁ ଦେବା, ତାହେଲେ ତ ଆମେ ସୋସାଇଟିରେ ପ୍ରଗତି ଆଡ଼କୁ ଆମେ ଯାଉନି, ଆମେ we are degrading ourself and the society as such. ଟ୍ରେନିଂରେ ଗୋଟେ ମଷ୍ଟ, ମାନେ ଏଭ୍ରି ପୋଲିସ ଅଫିସର ମୁଁ ଇନସିଷ୍ଟ କରିବି should be trained at regular intervals and officer ମାନେ ଯେଉଁମାନେ ସିନିୟର ଅଫିସର୍ସ, ସେମାନେ ଅନ୍ୟମାନଙ୍କୁ ଆସ୍ୟୁରାନ୍ସ ଦେବା ଦରକାର ଯେ ଆପଣ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ ଆଣ୍ଡ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବେ, we are with you. ଯେତେ ପର୍ଯ୍ୟନ୍ତ ଏ ପ୍ରକାର ଚେଞ୍ଜ ଆମ ସୋସାଇଟିରେ ଆସିନି, ଏ ପ୍ରକାର କେସେସ୍ ରିପୋର୍ଟ ହେଲେ ମଧ୍ୟ କିଛି ଆକ୍ସନ୍ ହେବନି। ଆଉ ପୋଲିସର କ୍ୟାରଲେସନେସ୍କୁ ଆମେ ଗୋଟେ ଜଷ୍ଟ ଲ୍ୟାପ୍ସ ହିସାବରେ ନେଇଯିବା ଆଉ କିଛି ତାକୁ ଭୁଲିଯିବା। ତ ମୋତେ ଲାଗେ ଯେ system should be upgraded and Implemented as soon as possible. ଆଉ ମାନସିକତାର ହିସାବରେ ଆପଣ ଯଦି କହିବେ, ଛୁଆଟା ତ ପୁରା ଡିପ୍ରେସନରେ ପଳେଇବ ବହୁତ। ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ଏ କେସ୍ରେ ଯେହେତୁ ଆଟାକ୍ ହେଲା, ସେମାନେ ରିପୋର୍ଟ କଲେ। ଯଦି ଆଟାକ୍ ନହେଲା, ସେଟାକୁ ସାଇଲେଣ୍ଟ ୱେରେ ରଖାଯାଇପାରେ। ଯେହେତୁ ଆମର ଗୋଟେ ମାସ୍କୁଲାଇନ୍, ମାନେ ଗୋଟେ ପ୍ୟାଟ୍ରିଆର୍କାଲ ଟାଇପ୍ର ସୋସାଇଟି, ଆମେ ସବୁବେଳେ ଯେତେବେଳେ ଗୋଟେ କିଛି ହେଇଯାଏ, ରେପ୍ ହେଇଯାଏ କି କିଛି ହେଇଯାଏ, ଆମେ ଭାବୁ ଯେ ଝିଅଟାର କିଛି ଭୁଲ ନାହିଁ, ପୁଅଟାର କିଛି ଭୁଲ ନାହିଁ, ଝିଅଟାର ହିଁ କ'ଣ ଭୁଲ ଥିବ। ମାନେ ସେଇ ପ୍ରକାର ଚିନ୍ତାଧାରାର ବଦଳିବାକୁ ଆହୁରି ବହୁତ ବର୍ଷ ଲାଗିବ ଆଉ ସେଥିପାଇଁ ବହୁତ ଆକ୍ସନ ମଧ୍ୟ ନେବା ଦରକାର।
ନିହାତି ଆକ୍ସନ ଆବଶ୍ୟକତା ଅଛି। ଏବଂ ଇଏ କେଉଁ ଭଳିଆ ମାନସିକତା ଯେ ଇଏ କେଉଁ ଭଳିଆ ପୁରୁଷ ପଣିଆ ଯେ ଦୁଷ୍କର୍ମ। ଏବଂ ଯେଉଁ କଥା ମ୍ୟାଡ଼ାମ୍ କହୁଛନ୍ତି, ସମସ୍ତେ ବି ଏକମତ ହେଉଛନ୍ତି ଯେ ଏଭଳି ଚିନ୍ତାଧାରା ବଦଳିନି, ଝିଅ ଦୋଷୀ, ମହିଳା ଦୋଷୀ, ଏ ମାନସିକତା ଏବେ ବି ଅଛି। ଶ୍ୱେତା ମ୍ୟାଡ଼ାମ୍, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଇଏ କେଉଁଠି ରୋକ କେମିତି ଲାଗିବ? ୟା ଉପରେ କେହି ତ ସିରିୟସ୍ ନୁହନ୍ତି। ଯେଉଁ କଥା ନମ୍ରତା ମ୍ୟାଡ଼ାମ୍ ବି କହୁଥିଲେ, ସବୁ ପଲିଟିକାଲ ପାର୍ଟି ବି ଏକାଠି ହେଇକି ଲଢ଼ୁନାହାନ୍ତି।
ଆପଣ ଦେଖୁନାହାନ୍ତି ଯେମିତି ଆପଣ ଦେଖନ୍ତୁ ଯେମିତି, ଆଜ୍ଞା, ଠିକ କଥା। ସମସ୍ତେ ଏଠି ଆମେ ଯଦି ଗୋଟେ ମହିଳାର କଥା କହିବା, ତ ଆମେ ଆଗ ପ୍ରଥମେ କେଉଁ ଦଳ ବୋଲି ଭୁଲିଯିବା ଦରକାର। କାଦୁଅ ଫିଙ୍ଗିବା ଭୁଲି, କିଏ କାହାକୁ କେଉଁ ଦଳ କଲା, କେଉଁ ଦଳ କଲାନି, ତାଙ୍କ ସମୟରେ କ'ଣ ହେଇଥିଲା, ଆମ ସମୟରେ କ'ଣ ହେଲା, ଏସବୁ ଭୁଲିକି ନାରୀ ନାରୀ, ମହିଳା ମହିଳା, ସମସ୍ତେ ମାନେ ଏକତ୍ରିତ ହେଇକି ଗୋଟିଏ ନାରୀ ଉପରେ ଅତ୍ୟାଚାର ହେଲା ମାନେ ଗୋଟେ ସବୁ ନାରୀ ମିଶିକି ଯଦି ତାର ସଲ୍ୟୁସନ୍ ନ ବାହାର କରିବେ, ହେବନି। ଆଉ ଗୋଟେ ସବୁଠୁ ବଡ଼ ଦୁଃଖର କଥା, ଆମେ ଯେଉଁ ଜନପ୍ରତିନିଧି ରଖିଥାନ୍ତି, ପ୍ରତି ଗାଁ ଗାଁରେ ସରପଞ୍ଚ ଅଛନ୍ତି। ଯେମିତି ଜିତୁ ମୁଣ୍ଡା କେସ୍ରେ ଘଟିଲା, ଗୋଟେ ଘଟଣା ଏତେ ବଡ଼ ଘଟିଗଲା, ତାଙ୍କ ଗାଁର ସରପଞ୍ଚ କିଛି ଜାଣିପାରିଲେ ନାହିଁ। ସରପଞ୍ଚ କ'ଣ ସହଯୋଗ କରିନଥାନ୍ତେ? ଠିକ୍ ସେମିତି ଯେତେବେଳେ ଗୋଟେ ଆଦିବାସୀ ହୁଅନ୍ତୁ, ଅନୁନ୍ନତ ଶ୍ରେଣୀର ଝିଅଟେ ହଉ କି ଦୁର୍ବଳ ଝିଅଟେ ହଉ କି କେହି ଅନାଥ ଝିଅଟେ ହଉ, ଯାହା ସହିତ ଅତ୍ୟାଚାର ହେଉଛି, ତାକୁ ସହଯୋଗ କରିବା ପାଇଁ ତାଙ୍କ ସ୍ଥାନୀୟ ପ୍ରତିନିଧି କ'ଣ ସହଯୋଗ କରୁନାହାନ୍ତି? ସେମାନେ କ'ଣ ପାଇଁ ଭୋଟ ତାଙ୍କୁ କାହିଁକି ଦିଆଯାଇଛି? ସେମାନେ କାହିଁକି ଅଛନ୍ତି? କ'ଣ କରିବେ? ଖାଲି ଯୋଜନା ବାଣ୍ଟିବା ପାଇଁ ନା ରିଲିଫ ବାଣ୍ଟିବା ପାଇଁ ନା କ'ଣ ପାଇଁ ଅଛନ୍ତି ସେମାନେ? ଯଦି ଏଭଳିଆ ଗୋଟେ ହୃଦୟ ବିଦାରକ ଘଟଣାରେ ସେମାନେ ଆସିକି ଆଗରେ ଠିଆ ହେଇକି ଯଦି କହିବେ କି ଚାଲ ମୁଁ ଯାଉଛି ଥାନାକୁ, କାହିଁକି ତାର ଏଫଆଇଆର ରଖାଯିବନି? ଯେଉଁଟା ସରପଞ୍ଚ ଦାବି କରିବ, କାହିଁକି ତାର ଏଫଆଇଆର ଲେଖାଯିବନି? ଯଦି ସିଏ ଆଗଭର ହେଇକି ଆଗକୁ ଆସିବେ, ସେ ଏମଏଲଏ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଯେଉଁ ଜନପ୍ରତିନିଧି ଆମେ ରଖିଛୁ ଯାହାକୁ, ସେମାନେ କାହିଁକି ଆଗକୁ ଆସିବେନି? ସେମାନଙ୍କର ବି ସହଯୋଗ ନିହାତି ଦରକାର ଅଛି। ତେଣୁ ଏଠି କୌଣସି ଦଳର କଥା ମୁଁ କହୁନି, ଶାସନ ଭାର ଯାହା ହାତରେ ଥାଉ ନା କାହିଁକି, ସବୁ ସମୟର କଥା କହୁଛି, ସବୁବେଳେ ଆମର ଜନପ୍ରତିନିଧି ବି ଆଗଭର ହେଇକି ଆଗକୁ ଆସିବାର ଅଛି। ଆଉ ଯେଉଁମାନେ ସରକାରୀ କର୍ମଚାରୀରେ ରହୁଛନ୍ତି, ସେମାନେ ବି ସେତିକି ତାଙ୍କର ଗୋଟେ ହୃଦୟ ରହିବା ଦରକାର। ଏତେ ହୃଦୟହୀନ ହେଲେ ସଂସାର ଚାଲିବନି।
ନିହାତି
ଆମେ ସମସ୍ତେ ଗୋଟେ ସାମାଜିକ ପ୍ରାଣୀ, ସମାଜକୁ ନେଇକି ରହୁଛନ୍ତି।
ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି। ଏବଂ ରାଜ୍ୟ ସରକାର ଯେ କ୍ଷମତାରେ ଅଛନ୍ତି ଏବଂ ଯେ ସରକାର ଯାହାଙ୍କର ଦାୟିତ୍ୱ, ସେ ବି ଦାୟିତ୍ୱ ନିଭାନ୍ତୁ ଏବଂ ମହିଳା ସୁରକ୍ଷା, ସତରେ ମହିଳାଙ୍କୁ ସୁରକ୍ଷା ଦିଆଯାଉ।
ତେଣୁ।
ଏବଂ ଆମ ସମସ୍ତଙ୍କ କର୍ତ୍ତବ୍ୟ, ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏବଂ ଏଥିରେ ଗୋଟେ କଲେକ୍ଟିଭ ଏଫର୍ଟ ରହିବା କଥା, ଏଥିରେ ସମସ୍ତଙ୍କର ଭୂମିକା ଅଛି। ଆମେ ସମସ୍ତେ ଯଦି ଆମ ଭୂମିକା ନିର୍ବାହ କରିବା, ନିଭେଇବା, ତାହେଲେ ହୁଏତ ଏ ସଂଖ୍ୟା କମିବ ଏବଂ ୟା ଉପରେ ରୋକ ଲାଗିବାର ସମ୍ଭାବନା ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଆଜି ଡିବେଟ୍ରେ ପାର୍ଟିସିପେଟ୍ କରିଥିବାରୁ ମ୍ୟାଡ଼ାମ୍ ନମ୍ରତା ଚଢ଼ା, ମ୍ୟାଡ଼ାମ୍ ସୁଦୀପ୍ତା ପାଣିଗ୍ରାହୀ, ମ୍ୟାଡ଼ାମ୍ ଶ୍ୱେତା ରାଉତ ଏବଂ ପୀଡ଼ିତାଙ୍କ ସମ୍ପର୍କୀୟ ଥିଲେ। ଏବଂ ଯେହେତୁ ବାକ୍ ବିତର୍କ ହେବ, ଦୋଷାରୋପ ହେବ, ସେଇଥିପାଇଁ ମୁଁ ପଲିଟିକାଲ ଡିବେଟ୍ ରଖିନଥିଲି। ରଖିଥିଲି ସମାଜର ସେଇ ଶ୍ରେଣୀର ବ୍ୟକ୍ତିମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ସଲ୍ୟୁସନର ବାଟ ଦେଖାଇ ପାରିବେ ଏବଂ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଡିବେଟ୍ ହେବ। ସେଇଥିପାଇଁ ମୁଁ ଆଜି ପଲିଟିକାଲ ଡିବେଟ୍ ଏ ସମ୍ପର୍କରେ ରଖିନଥିଲି।